ଖଟଟା କଲୁ ହେଲା?
ହଁ।
ବଢିଆ ହେଇଛି ଖଟଟା।
ହଁ।
ହେଲେ ଖଟଟା ମତେ ଦେଇଦବୁ ହେଲା। ଆଉ ସାତ ଝିଅ କାହାକୁ ଦବୁନୁ। ବଢିଆ ଖଟଟା ହେଇଛି।
ହଁ।
ମତେ ଏକା ଦବୁ ଆଁ?
ହଁ।
ଦବୁ ନା?
ହଁ, ଦେବି।
ହଁ, ହଉ। ହଉ, ବୁଝିଲୁ ନା?
ହଁ।
ତୋର ଛଅ ଝିଅର ଘର ଅଛି।
ହଁ।
ଘରଟା ବଢିଆ ଟେକିଲୁ।
ହଁ।
ବଢିଆ ହେଇଛି।
ହଁ।
ମୋର ଘର ନାହିଁ।
ଘର ନାହିଁ।
ଆଉ କାହାକୁ କହୁନୁ।
ନାଇଁ, ତ ଦେଇଦି।
ମତେ ଏକା ଦେଇଦବୁ।
ହଁ।
ମୋ ନାଁ ଲେଖିଦବୁ ଘରଟା।
ହଁ, ଲେଖି।
ଆଉ ତାଙ୍କର ତ ଘର ଅଛି, କଣ କରିବେ?
ହଁ।
ମୋର ତ ଘର ତ ନାହିଁ। କହିଲା ବଢିଆ ଘର ହେଇଛି, ଖଟ ହେଇଛି, କହିଲା ମୁଁ ରହିଛି ଗାଁ ରାଇରେ ଆଉ।
ହଁ, ରହିଯା।
ନା କଣ କହୁଛୁ?
ହଁ।
ହଁ, ହଉ। ମନେ ସେ ଯୋଉ ଆମର ଭାଇ ଯୋଉ ରଖିନୁ, ଆରେ ସମସ୍ତ ସବୁ ଅଛି।
ହଁ। ହଁ।
ବଡ଼ ଦିଦି ତ ଦିଟା ପୁଅ, ତାର ଝିଅ ନାହିଁ।
ଝିଅ ନାହିଁ।
ଗାୟତ୍ରୀ ଦିଦି ତ ପୁଅ, ତାର ଝିଅ ପାଇଁ ତାର ପେଟ ସାମାନ ଅଛି।
ହଁ।
ମଝି ଦିଦି ଦିଟା ପୁଅ।
ହଁ।
ସାମାନ ଜାଣି କି ନେବେନି।
ନେବେନି।
ଘର ମୁଁ ରଖିଲି, ସାମାନ ଜାଣି ମୋର।
ହଁ।
କାହାକୁ ଦବୁନୁ।
କାହାକୁ ଦେବେନି।
ହେଲା।
ତତେ ତତେ ଏକା ଦେବି।
ସବୁ ମତେ ଏକା ଦବୁ। ହେଲା ନା?
ହଁ।
ଆଉ ଛଅ ଝିଅ କାହାକୁ ଦବୁନୁ।
କାହାକୁ ଦେବିନି।
ମୁଁ ଯାହା ସବୁ କହିଛି କାହାକୁ କହୁନୁ।
ନାଇଁ, କାହାକୁ କହିବିନି।
ହେଲା ନା?
ହଁ।
ହଁ। ହେଲେ ବୋଉ, ସବୁ ଯାକ ମନା କରି କଲୁ, ସନ୍ତୁଳି ଖାଲି ପକେଇ ରଖିଦେଇଥିଆ, ହେଲା ନା?
ହଁ।
ଏ ସନ୍ତ ଫନ୍ତ କରିଛି କୋଉ ଝିଅ କହୁନୁ। ଆଉ ଛଅ ଝିଅ କାହାକୁ କହୁନୁ।
ନାଇଁ, ନାଇଁ। ନାଇଁ।
ଖାଲି ସନ୍ତର ପକେଇ ତ ମୁଁ ଜାଣିଛି, ଜୁଇଁ ଜାଣିଛନ୍ତି, ହେଲା?
ହୁଁ।
ତୁ ଜାଣିଛୁ? ଆଁ, ସନ୍ତ ପକଉ।
ନା ଆବା ଝିଅ, ସନ୍ତକ ପକେଇବି, ସନ୍ତକ ନେଇ ମୋଠୁ ମୋର ସାତଟା ଅଛନ୍ତି।